ନାରୀ ଗୋଟେ ପଟେ ଦୟାମୟୀ, ଆଉ ଗୋଟେ ପଟେ ମାୟାବିନୀ। साला पूरा दुनिया में नारी का माया कोई समझ नहीं पाया। ଏହା ହେଉଛି ଦେହର ଖୁଜୁଲି, ଆଉ କିଛି ନାହିଁ। ହଁ, ନହେଲେ ତିନି ତିନିଟା ଛୁଆ, ନିଜର ହଜବେଣ୍ଡ, ଆଉ ବହୁତ କିଛି ଅଛି, ସୋସାଇଟି ଅଛି, ପରିବାର ଅଛି, ସେସବୁକୁ ଛାଡ଼ିକି ତମେ ମାନେ ଡେଣା ଲଗେଇକି ଉଡ଼ିଗଲା ପରି ଚାଲିଗଲ କୁଆଡ଼େ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to our channel Sahu Brothers Life. ଆଜିର ଯେଉଁ ଭିଡ଼ିଓଟା ଅଛି ପୁରା ସ୍ପେଶାଲ, ପୁରା ୟୁନିକ୍, ମାନେ ଆଜି ପର୍ଯ୍ୟନ୍ତ ଯେତେ ବି ଭିଡ଼ିଓ କରାହେଇଛି ପୁରା ସବୁଠାରୁ ଅଲଗା ଭିଡ଼ିଓ। ଏ ଭିଡ଼ିଓରେ କିଛି ସନ୍ଦେଶ, ଟିକେ ରୋଷ୍ଟିଂ, ଟିକେ ଆପ୍ରିସିଏଟିଂ, ଏଇ ଟାଇପ୍ର ଭିଡ଼ିଓ ଅଛି ଆଜି। ନାରୀ ଗୋଟେ ପଟେ ଦୟାମୟୀ, ଆଉ ଗୋଟେ ପଟେ ମାୟାବିନୀ। साला पूरा दुनिया में नारी का माया कोई समझ नहीं पाया। स्वयं भगवान को भी ना समझ, मतलब नारी का माया के बारे में उनको भी समझ नहीं है कि कब ये नारी क्या कर सकता है, किसी को भी पता नहीं। ଓକେ, ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କୁହାଯାଏ ପକ୍ଷୀମାନଙ୍କ ଭିତରେ କୋଇଲିର ସ୍ୱର ସବୁଠାରୁ ମଧୁର। ମୁଁ ବସିଛି, ଦେଖିପାରୁଥିବେ ଏଇଟା ଗୋଟେ ଆମର ଆମ୍ବ ଗଛ ମୂଳରେ ଆମ୍ବ ଝୁଲୁଛି। ବର୍ତ୍ତମାନ ଆମ୍ବ ପ୍ରବଳ ମାତ୍ରାରେ ଆମ୍ବ ଆସିଛି। ଆଉ ଏଇ ଆମ୍ବ ଫଳିଲା ସମୟରେ, ଆମ୍ବ ବଉଳ ଆସିଲା ସମୟରେ ପ୍ରାୟତଃ ଆମେ କୋଇଲିର ସ୍ୱର ଶୁଣିବାକୁ ପାଇଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, କୋଇଲିର ଶବ୍ଦ ଟିକେ ଶୁଣିଦେବା। ଚାଲନ୍ତୁ ଆସିବା ଟପିକ୍ ଉପରକୁ। ତ ଆକ୍ଚୁଆଲିରେ ମୁଁ ଏଇ ଭିଡ଼ିଓ ବହୁତ ଭାବୁଥିଲି, ଏଇ ଭିଡ଼ିଓଟା ମୁଁ ବନେଇବି ନା ବନେଇବିନି, ବନେଇବି ନା ବନେଇବିନି, ବନେଇବି। ତାପରେ ଗୋଟେ ଦୃଶ୍ୟ ମୋ ଆଖି ସାମ୍ନାକୁ ବାରମ୍ବାର ଆସିଲା। ତ ଶେଷରେ ମୁଁ ଡିସାଇଡ଼୍ କଲି ଗୋଟେ ଭିଡ଼ିଓଟେ ବନେଇବା ତାର ଉପରେ। ତ ଏ ଷ୍ଟୋରି ହେଉଛି ଆମ ଗାଁର ପୁରା ନିଛକ, ପୁରା ସତ୍ୟ ଘଟଣା, ଆଉ ହାଇଲାଇଟ୍ କରିଥିଲା ଆମ ଏରିଆରେ ଏ ଷ୍ଟୋରିଟା। ତ ସେ ଷ୍ଟୋରି ଉପରକୁ ଯିବା ପୂର୍ବରୁ ଆପଣମାନେ ନିହାତି ଭାବରେ ଗୋଟେ ବହୁତ ଗୋଟେ ଲଭ୍ ଷ୍ଟୋରି ହାଇଲାଇଟ୍ ହେଇଥିଲା ଆମର 2024 ମସିହାରେ, ବହୁତ ହାଇଲାଇଟେଡ଼ କପୁଲ ଶ୍ରୀଜେନା ସୁବେଦୀ ଆଣ୍ଡ ବିବେକ ପାନିଜେନି ନା କ'ଣ ତାଙ୍କର ଟାଇଟିଲ୍ ଅଛି, ଆସାମର। ତାଙ୍କର ଲଭ୍ ଷ୍ଟୋରି ଦେଖିଲେ ଯାହାର ବି ଆଖିରୁ ଲୁହ ମାଡ଼ି ଆସିବ। ଆଉ ଶ୍ରୀଜେନାଙ୍କ ପରି ପାର୍ଟନରଙ୍କୁ ଶହେ ସଲାମ। ଆଉ ଯେଉଁ ଭାଇମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମର ତାଙ୍କ ବିଷୟରେ ଜାଣିନାହାନ୍ତି, ଆପଣମାନେ ୟୁଟ୍ୟୁବ୍ କିମ୍ବା ଗୁଗୁଲରେ ମାରିଦେବେ ଯଦି ଶ୍ରୀଜେନା ସୁବେଦୀ ଆଣ୍ଡ ବିବେକ ପାନିଜେନି ନା କ'ଣ ଅଛି ତାଙ୍କ ଟାଇଟିଲ୍ଟା, ବୋଧେ ମୁଁ ଠିକ୍ କହୁଥିବି ନା ନାଇଁ କେଜାଣି, ମାରିଦେବେ ସାଙ୍ଗେ ସାଙ୍ଗେ ତାଙ୍କର ଷ୍ଟୋରି ପଳେଇ ଆସିବ। ସ୍ତ୍ରୀ ହେବ ତ ଏମିତି ଭାଇ। ଆଉ ରିସେଣ୍ଟଲି ଗୋଟେ ଘଟଣା ଘଟିଛି ୟୁପିରେ, ଡ୍ରମ୍ କେସ୍ କହିଥିବେ, ଡ୍ରମ୍ ମର୍ଡ଼ର କେସ୍। ଗୋଟେ ମାଇକିନାଟା, ଗୋଟେ ସ୍ତ୍ରୀଟା, ତା ସ୍ୱାମୀ ଲଣ୍ଡନ ନା କେଉଁଠିକି ଯାଇଥିଲା, ଗୋଟେ ମାର୍ଚେଣ୍ଟ ନେଭିରେ କରୁଥିଲେ। ତାପରେ କ'ଣ ଯାହା ବି ହଉ ସିଏ ବାହାରେ ବିଦେଶ ଗଲେ କାମ କରିବା ପାଇଁ, ପଇସା ଜାଦା ସେ ଜାଦା ଇନକମ୍ କରିବା ପାଇଁ। ଇତିମଧ୍ୟରେ ମାନେ ଆମର ତାଙ୍କ ସ୍ତ୍ରୀ ତାର ପିଲା ବେଳର, ପଢ଼ିଲା ବେଳର ସାଙ୍ଗ ସହିତ ତାଙ୍କର ରିଲେସନ୍ ହେଇଯାଇଥିଲା। ତାପରେ ତା ହଜବେଣ୍ଡ ଆସିଲା, ତାକୁ ମର୍ଡ଼ର କରିକି ଡ୍ରମ୍ ଭିତରେ ପଶେଇ ଦେଇଥିଲେ। ଏଇଟା ଗୋଟେ ବହୁତ ଦୁର୍ଦ୍ଦାନ୍ତ କେସ୍ ଥିଲା, ଲୋମ ଟାଙ୍କୁରା କେସ୍ ଥିଲା, ବର୍ତ୍ତମାନର ଘଟଣା। ତ ଗୋଟେ ପଟେ ସ୍ୱାମୀ ପ୍ରତି ବହୁତ ଭଲ ପାଇବା, ଆଉ ଗୋଟେ ପଟେ ସ୍ୱାମୀକୁ ହତ୍ୟା କରିବାର ପ୍ଲାନିଂ, ଆଉ ହତ୍ୟା କରି ତାକୁ ମାନେ ଡ୍ରମ୍ ଭିତରେ ପୁରେଇ ଦେବାଟା ରିସେଣ୍ଟର କେସ୍। ଆଉ ଯେଉଁଟା ମୁଁ ଲଭ୍ ଷ୍ଟୋରି କହିଲି, ସେଟା ମଧ୍ୟ ଆମର 2024ର କେସ୍। ଆଉ ଗୋଟେ ପଟେ ଆମ ଗାଁର ଷ୍ଟୋରି, ସେଟା ବି love story. My dear friends, ମୁଁ ଆକ୍ଚୁଆଲିରେ ଏଇ ଭିଡ଼ିଓଟା ବନେଇବା ପୂର୍ବରୁ 100 ଥର ଚିନ୍ତା କଲି, କିନ୍ତୁ କ'ଣ କରିବା, ମୁଁ ଯାହାର ଷ୍ଟୋରି କହିବା ପାଇଁ ଯାଉଛି, ଆମର ଗାଁର ଜଣେ ସ୍ତ୍ରୀ ଲୋକ, ତାଙ୍କର ହଜବେଣ୍ଡ ଅଛନ୍ତି, ତାଙ୍କର ତିନିଟା ଛୁଆ, ସେଥିମଧ୍ୟରୁ ଗୋଟେ ମାନେ ମେଣ୍ଟାଲି ଡିଷ୍ଟର୍ବଡ, ଆଉ ଗୋଟେ ଝିଅ ଆଉ ଗୋଟେ ପୁଅ। ସାନଟା ପୁଅଟା, ଆଉ ବଡ଼ଟା ବି ମାନେ ଆଉ ଜଣେ ଯେଉଁ ଥିଲା ମଝିଆଟା, ସିଏ ବି ପୁଅଟା, କିନ୍ତୁ ମେଣ୍ଟାଲି ସିଏ ତା'ର ମୁଣ୍ଡ ଠିକ୍ ନାହିଁ, କେତେବେଳେ କ'ଣ କରେ, ଇମାଚ୍ୟୁର୍ କହିପାରନ୍ତି କି ଯାହା ବି କହିପାରନ୍ତି। ମୁଁ ଯେତେବେଳେ ବି ତାଙ୍କ ସାହିକୁ ଯାଏ, ସେତେବେଳେ ଯେଉଁ ତାଙ୍କର ବଡ଼ ଝିଅଟା, ସିଏ 7 କ୍ଲାସ୍ ନା କେତେ ପଢ଼ୁଛି, ମାନେ ଏଇ ଖେଳିବା ପଢ଼ିବା ସମୟରେ ସେ ଝିଅଟା ତା ଛୋଟ ଭାଇକୁ, ତା'ର ଯେଉଁ ପାଗଲା ଟାଇପ୍ର ଭାଇକୁ ମାନେ କେତେବେଳେ ଖେଳୁଥିବ, କେତେବେଳେ ତାଙ୍କୁ ଗଧଉଥିବ, ଏଇ ଟାଇପ୍ର ନଜର ଆସେ ମୋ ଆଖି। ସେମାନଙ୍କୁ ବହୁତ ଦୁଃଖ ଲାଗେ। ମାନେ ଖେଳିବା, କୁଦିବା, ବୁଲିବା ସମୟରେ ସାଙ୍ଗସାଥିମାନଙ୍କ ସହିତ, ସେ ସମୟରେ ସିଏ ଝାଡ଼ୁ କରୁଥିବ, ନହେଲେ ବହୁତ କିଛି କରୁ, ତା ବାପାକୁ ଟିକେ ସାହାଯ୍ୟ କରୁଥିବ। ଆଉ ତା ବାପା କଥା କହିଲେ ନ ସରେ। ସିଏ ବର୍ତ୍ତମାନ ତିନିଟି ଛୋଟ ଛୋଟ ଛୁଆଙ୍କୁ ସମ୍ଭାଳିବା ଭାରି ମୁସ୍କିଲ। ଅନ୍ୟପଟରେ ସେ ସ୍ତ୍ରୀ ଲୋକଟା ଶଳା ଆମ ଗାଁର ଆଉ ଗୋଟେ ଟୋକା ସହିତ ଚାଲିଗଲା। ଧନ୍ୟ ସେ ସ୍ତ୍ରୀ ଲୋକକୁ। ଆଉ ଚାଲିଗଲେ ତ ଚାଲିଗଲେ, ବାହାରକୁ ଗଲେ ଗଲେ, ଆମେ ଭୁଲି ଯାଇଥିଲୁ, ପଳେଇଲା ପଳେଇଲା, ତାର ମିଟିଂ ଫିଟିଂ ହେଲା, ଯେମିତି ସାମାଜିକ ମିଟିଂ ହୁଏ। କିନ୍ତୁ ସେ ଶଳେ କ'ଣ କରିଛନ୍ତି, ଅପଲୋଡ଼ କରୁଛନ୍ତି ତାଙ୍କର ଷ୍ଟାଟସ୍ ଫେସବୁକ୍ରେ, ଦେଖାଉଛନ୍ତି କି ଦେଖ। ତ ମୁଁ ବି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ତାଙ୍କର ଷ୍ଟାଟସ୍। ଆଉ ଏମିତିକା ସ୍ତ୍ରୀକୁ ବି ମାଇ ଡିୟର ଫ୍ରେଣ୍ଡ ଶହେ ସଲାମ। ଶଳା ଏମିତି ସ୍ତ୍ରୀ କାହାକୁ ନ ମିଳନ୍ତୁ। ଏହା ହେଉଛି ଦେହର ଖୁଜୁଲି, ଆଉ କିଛି ନାହିଁ। ହଁ, ନହେଲେ ତିନି ତିନିଟା ଛୁଆ, ନିଜର ହଜବେଣ୍ଡ, ଆଉ ବହୁତ କିଛି ଅଛି, ସୋସାଇଟି ଅଛି, ପରିବାର ଅଛି, ସେସବୁକୁ ଛାଡ଼ିକି ତମେ ମାନେ ଡେଣା ଲଗେଇକି ଉଡ଼ିଗଲା ପରି ଚାଲିଗଲ କୁଆଡ଼େ। ସେଟା ତମମାନଙ୍କୁ ଆଉ କେହି କ୍ଷମା ଦେବେନି। ଏମିତି ହୁଅନ୍ତୁନି। ମୋର ଯେତେ ବି ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଯେଉଁମାନେ ବି ଏମିତି ମାନେ ଚକରେ ପଡ଼ୁଛନ୍ତି, ଆଗ ରିଲେସନ୍ ଦେଖ, ସମ୍ପର୍କ ଦେଖ, ପ୍ରେମ କର, ମନା ନାହିଁ, କିନ୍ତୁ ପ୍ରେମରୁ ବି କିଛି ଲିମିଟେସନ୍ ଅଛି। କୁହାଯାଏ ପ୍ରେମ ବନ୍ଧବାଡ଼ ମାନେ ନାହିଁ, କିନ୍ତୁ ପ୍ରେମ ବନ୍ଧବାଡ଼ ମାନିବା କଥା। ତାହେଲେ ଯାଇକିରି ମାନେ କିଛି ଗୋଟେ ଡିସିପ୍ଲିନ୍ ବୋଲିକିରି ଗୋଟେ ଜିନିଷ ରହିବ। କାହିଁକି ଦେଖନ୍ତୁ, ଏଇ ଯେଉଁ କହିଲି ମୁଁ ଆମ ଗାଁର କଥା, ସେମାନେ ବି ସେଇ ଗୋଟେ ଟାଇପ୍ର ଉଧୁଳିଆ ବୋଲିକିରି କୁହନ୍ତି, ଉଧୁଳିଆ ଆସିଥିଲେ, ଢୁକି ବସିଥିଲେ କି ତାଙ୍କୁ ଅଣା ହେଇଥିଲା, ସେମିତି ଟାଇପ୍ର ହିଁ କେସ୍ ଥିଲା। ଆଉ ଇଏ ବି ଆଉ ଜଣଙ୍କର ପାଖକୁ ଢୁକି ବସିଥିଲେ। ଧନ୍ୟରେ ଭାଇ ମାଇକିନା ମାନଙ୍କୁ। ଆମର ପୁରୁଷ ଭାଇମାନେ ବି ସେମିତି କି ଭୁଲ କାମ କରୁଛନ୍ତି, ବହୁତ କେସ୍ ଆସୁଛି କି ଭଲ ସ୍ତ୍ରୀ, ଯେଉଁଠି ଭଲ ସ୍ତ୍ରୀ ଅଛନ୍ତି ଭଲ ପୁରୁଷ ନାହିଁ, ଯେଉଁଠି ଭଲ ପୁରୁଷ ଅଛନ୍ତି ଭଲ ସ୍ତ୍ରୀ ନାହିଁ, ଏମିତି କିଛି ହେଉଛି। ଯେଉଁଠି ସ୍ତ୍ରୀ ବି ଭଲ ପୁରୁଷ ଭଲ, ତ relation is good, great, okay. ତ କ'ଣ କହିବି, ଭଲରେ ରୁହନ୍ତୁ ସମସ୍ତେ। Okay, thank you.